ଭାରତର ପରାଜୟକୁ ନେଇ ଖୁସି ହେଲେ ପାକିସ୍ତାନ ଖେଳାଳି। କହିଲେ, ଭାରତ ଏହି ପରାଜୟ ଏକ ଲଜ୍ଜାକର ପରାଜୟ। ଏହି ପରାଜୟ ଦେଖି ମୁଁ ଏବଂ ଆମ ଲୋକମାନେ ଖୁସି। ଏସିଆ କପ୍ 2023ରେ ସୁପର 4ର ଶେଷ ମ୍ୟାଚ୍ ଶୁକ୍ରବାର ଦିନ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଖେଳାଯାଇଥିଲା, ଯେଉଁଥିରେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆକୁ 6 ରନ୍ରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହି ପରାଜୟ ଭାରତ ପାଇଁ କୌଣସି କ୍ଷତିକାରକ ହୋଇନାହିଁ, କାରଣ ଦଳ ଫାଇନାଲରେ ପ୍ରବେଶ କରିସାରିଛି। ବର୍ତ୍ତମାନ ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ଶୋଏବ ଅଖ୍ତର ଭାରତର ଏହି ପରାଜୟକୁ ଏକ ଲଜ୍ଜାଜନକ ପରାଜୟ ବୋଲି ବର୍ଣ୍ଣନା କରିଛନ୍ତି। ଭାରତର ପରାଜୟ ପରେ ଅଖ୍ତର ତାଙ୍କ ସୋସିଆଲ ମିଡିଆରେ ଏକ ଭିଡିଓ ସେୟାର କରି ଏ ବିଷୟରେ କହିଛନ୍ତି। ଭିଡିଓରେ ସେ କହିଛନ୍ତି, ଭାରତ ମ୍ୟାଚ୍ ହାରିଛି, ଏହା ଲଜ୍ଜାଜନକ ପରାଜୟ। ଆମେ ଅଧିକ ସମାଲୋଚନା କରିପାରିବୁ ନାହିଁ। ବାଂଲାଦେଶ ଖେଳିବାକୁ ଏଠାକୁ ଆସିଛି। ଲୋକମାନେ ପାକିସ୍ତାନ ହାରିଯାଇଛି ବୋଲି ସମାଲୋଚନା କରୁଥିଲେ। ଶ୍ରୀଲଙ୍କା ହାରାହାରି ଦଳ ନୁହେଁ ଏବଂ ଏକ ଭଲ ଦଳ। ବାଂଲାଦେଶରେ ମଧ୍ୟ ସମାନ ଅବସ୍ଥା। ସେ ଆନ୍ତର୍ଜାତୀୟ କ୍ରିକେଟ ଖେଳୁଛନ୍ତି। ଶେଷରେ ମୋ ସହିତ ପାକିସ୍ତାନୀ ପ୍ରଶଂସକଙ୍କ ପାଇଁ କିଛି ଆଶ୍ୱସ୍ତି ମିଳିଲା ଯେ ଭାରତ ମ୍ୟାଚ୍ ହାରିଛି। ବାଂଲାଦେଶ ବିପକ୍ଷରେ ପରାଜୟ ପରେ ଅଖ୍ତର କହିଛନ୍ତି ଯେ ଏହା ଭାରତ ପାଇଁ ଏକ ୱେକଅପ୍ କଲ୍ ଅଟେ। ସେ ଆହୁରି କହିଛନ୍ତି, ଫାଇନାଲ ପୂର୍ବରୁ ଭାରତ ପାଇଁ ଏକ ୱେକଅପ୍ କଲ୍ ଦିଆଯାଇଛି। ଅଳ୍ପ କିଛି ମ୍ୟାଚ୍ ଜିତିବା ପରେ ତୁମେ ଦଳକୁ ହାଲୁକା ଭାବେ ନେଇପାରିବ ନାହିଁ। ତାଙ୍କ ପ୍ରତି କୌଣସି ଅସମ୍ମାନ ନାହିଁ, କିନ୍ତୁ ବାଂଲାଦେଶ ଦର୍ଶାଇଛି ଯେ ସେ ନିଜର ପଏଣ୍ଟ ପ୍ରମାଣ କରିବାକୁ ଆସିଛନ୍ତି।